Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, +2 ଆଡ଼ମିସନ୍କୁ ନେଇକି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ବହୁତ ସାରା ଡାଉଟ୍ ମଧ୍ୟ ରହୁଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ତାହାର ମଧ୍ୟ ମୁଁ ରିପ୍ଲାଏ କରିଥିଲି। ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି କିଛିଟା ଇନଫର୍ମେସନ୍, ଯେଉଁଟା ଆପଣଙ୍କର ସମସ୍ତ ଡାଉଟ୍ ଯଦି ଥିବ ସେଇ ଟାଇପ୍ର, ତାହେଲେ କ୍ଲିଅର୍ ହୋଇଯିବ। ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ରହୁଛି କ'ଣ ନା ଆପଣମାନଙ୍କର ପ୍ରଥମ ସିଲେକ୍ସନ୍ ଆସିଲା ନାହିଁ, ଦ୍ୱିତୀୟ ସିଲେକ୍ସନ୍ ବି ଆସିଲା ନାହିଁ, ମାନେ ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜ ଚୁଜ୍ କରିନି କି ସେକେଣ୍ଡ ସିଲେକ୍ସନ୍ରେ କୌଣସି କଲେଜ ଚୁଜ୍ କଲା ନାହିଁ, ତାହେଲେ ଆପଣମାନେ ଏ ବର୍ଷ କେମିତି ପଢ଼ିବେ? ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମୁଁ ଯଦି ଜଣେଇବି, ଏଥିରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ଗୋଟେ ବାହାରିବ। ସ୍ପଟ୍ ସିଲେକ୍ସନ୍ କେବେ ବାହାରିବ ଏବଂ ଆବେଦନ କେବେ କରିବେ, ତାହା ମଧ୍ୟ ମୁଁ ଆଗକୁ ଜଣେଇବି। ସ୍ପଟ୍ରେ ଆପଣମାନେ ହିଁ ଫର୍ମ ପୂରଣ କରିବେ ଅନଲାଇନ୍ରେ। କେମିତି ଆପଣ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଆଉ ଯଦି କିଛି କୋଶ୍ଚିନ୍ ରହିବ, ଏହାକୁ ଛାଡ଼ିକି ମୁଁ ଯେତିକି କୋଶ୍ଚିନ୍ ଆପଣମାନଙ୍କର କରେଇବି, ତାକୁ ଛାଡ଼ିକି ଯଦି କିଛି ଡାଉଟ୍ ରହୁଥିବ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ନହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିକି ମଧ୍ୟ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପ୍ରଥମ ସିଲେକ୍ସନ୍ କାହାର ବି ଆସିନି କି ସେକେଣ୍ଡ ସିଲେକ୍ସନ୍ କାହାର ଆସିନି, ଆପଣମାନେ କ'ଣ କରିବେ ନା ସ୍ପଟ୍ରେ ଆପଣମାନେ ଆବେଦନ କରିବେ। ସ୍ପଟ୍ରେ କେଉଁମାନେ ଆବେଦନ କରିପାରିବେ ଏଥିରେ? ଯେଉଁମାନଙ୍କର ପ୍ରଥମ ସିଲେକ୍ସନ୍ ଆସିଲା ନାହିଁ କିମ୍ବା ସେକେଣ୍ଡ ସିଲେକ୍ସନ୍ ଆସିଲା ନାହିଁ, କିମ୍ବା ଆପଣମାନେ ପ୍ରଥମ ସିଲେକ୍ସନ୍ରେ ଗୋଟେ କଲେଜରେ ଆଡ଼ମିସନ୍ କରିଥିଲେ, କିନ୍ତୁ ଆପଣ ଚାହୁଁଛନ୍ତି ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜରେ ଆପଣମାନେ ଆବେଦନ କରିଥିଲେ ସ୍ଲାଇଡ୍ ଅପ୍ରେ, ସେ କଲେଜ ଆସିନାହିଁ, ତ ଆପଣ ଚାହୁଁଛନ୍ତି ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ, ସେ ଜାଗାରେ ବି ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିପାରିବେ। କେଉଁମାନେ ଏଥିରେ, ସମସ୍ତେ ପ୍ରାୟ ଏଥିରେ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ ନ କରିପାରିବେ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଯେଉଁମାନେ ପ୍ରଥମ କଲେଜରେ ବା ପ୍ରଥମ ସିଲେକ୍ସନ୍ରେ ଆପଣମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଚଏସ୍ ଲକିଂ କଲେଜ ଦେଇଥିବେ, ଯାହାର ଫାଷ୍ଟ ସିଲେକ୍ସନ୍ରେ 1 ନମ୍ବର କଲେଜ ଆସିଛି, ସେଇମାନେ ଆଉ ସ୍ପଟ୍ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ ଏଇ। ତ ଏଇଟା କ'ଣ କରିବେ ନା ଫାଷ୍ଟ କଲେଜରେ ଫାଷ୍ଟ ସିଲେକ୍ସନ୍ରେ ଯାହାର ବି ଆସିଛି, ତ ସେମାନେ ଏଥିରେ କ'ଣ କରିବେ ନା ସ୍ପଟ୍ରେ ଆବେଦନ କରିପାରିବେ ନାହିଁ। ଯେଉଁମାନଙ୍କର 1, 2, 3, ମନେ କରନ୍ତୁ ତିନିଟା କଲେଜ ଚୁଜ୍ କରିଥିଲେ, 3 ନମ୍ବର କଲେଜରେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିପାରିବେ ଏଇ ଦୁଇଟା କଲେଜରେ। ମନେ ରଖିଲେ। ନେକ୍ସଟ ଆପଣମାନଙ୍କର ଆସିଲା କ'ଣ ନା ଯେଉଁମାନେ ଫର୍ମ ଟୋଟାଲ +2ରେ ସାମ୍ସରେ ଆପଣମାନେ କୌଣସି ବି ଆବେଦନ କରିନଥିଲେ, ମାନେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମଟା ଆପଣ ଆବେଦନ କରିସାରିଲା ପରେ ଆପଣମାନଙ୍କୁ ମିଳେ ବା ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି, ତ ଆପଣମାନେ ଯଦି କୌଣସି ବି କଲେଜ ପାଇଁ ବା ସ୍ପଟ୍, ସରି, ଆପଣମାନେ କୌଣସି ବି କଲେଜ ପାଇଁ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥିଲା, ଆପଣମାନେ କରିନାହାନ୍ତି +2ର ରେଜିଷ୍ଟ୍ରେସନ୍ ସାମ୍ସ ଓଡ଼ିଶାରେ, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ନାହିଁ। କାହିଁକି ନା ଆପଣମାନଙ୍କର କୌଣସି ବି ରେଜିଷ୍ଟ୍ରେସନ୍ ଯେହେତୁ ସାମ୍ସ ଓଡ଼ିଶାରେ ହେଇନାହିଁ, ତାହେଲେ ସ୍ପଟ୍ରେ ଆପଣମାନେ ଆବେଦନ କିପରି କରିବେ ଏଥିରେ? ତ ଏଥିରେ ବି ଆବେଦନ କରିପାରିବେ ନାହିଁ, ମନେ ରଖିବେ ସମସ୍ତେ। ଆଉ କିଛି କମନ୍ କୋଶ୍ଚିନ୍ ଆପଣମାନଙ୍କର ରହୁଥିଲା କ'ଣ ନା ଆପଣମାନେ ଯଦି 1 ନମ୍ବର କଲେଜରେ ଆଡ଼ମିସନ୍ କରିଛନ୍ତି, 2 ନମ୍ବର କଲେଜରେ ଚାହୁଁଛନ୍ତି ପଢ଼ିବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଏଇଟା କ'ଣ କରିବେ ନା ସେ କଲେଜରେ ଟ୍ରାନ୍ସଫର୍ କରିକି ଆଣିପାରିବେ, କିନ୍ତୁ ଏଇଟା ବହୁତ କମ୍ ମାତ୍ରାରେ ହୋଇଥାଏ। ତ ଏଥିରେ ଆପଣମାନେ ଯଦି 1 ନମ୍ବର କଲେଜରେ ଅଛନ୍ତି, ତ ସେଇଟା ଆଡ଼ମିସନ୍ ହୋଇକି ରହିଥାନ୍ତୁ, କିଛି ବି ଅସୁବିଧା ଆପଣମାନଙ୍କର ହେବ ନାହିଁ। ତ ଆପଣ ସେଇ କଲେଜରେ ରୁହନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଥିଲା, 1, 2, 3 ନମ୍ବର କଲେଜରେ ଯେଉଁମାନେ ଯେଉଁ ପକାଇଥିଲେ ଫର୍ମ, 3 ନମ୍ବର କଲେଜରେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ହେଇଥିଲା, ଆପଣ ଚାହୁଁଥିଲେ 1 ନମ୍ବର କଲେଜରେ ପଢ଼ିବା ପାଇଁ, କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ଆସିଛି କ'ଣ ନା 2 ନମ୍ବର କଲେଜ, ତ ଆପଣ ଏଇ ଜାଗାରେ କ'ଣ କରିବେ? ଆଉ ଥରେ ଦେଖନ୍ତୁ, କୋଶ୍ଚିନ୍ଟା କହୁଛି। ତିନିଟା କଲେଜ ଆପଣମାନେ ଫର୍ମ ଆବେଦନ କଲାବେଳେ କରିଥିଲେ, 3 ନମ୍ବର କଲେଜରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି, ଆପଣ ଚାହୁଁଥିଲେ 1 ନମ୍ବର କଲେଜରେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କର ସେକେଣ୍ଡ କଲେଜରେ ଆସିଛି ଆଡ଼ମିସନ୍, ତ ଆପଣ କ'ଣ କରିବେ? ଆପଣ ଚାହୁଁନାହାନ୍ତି ସେକେଣ୍ଡ କଲେଜରେ ପଢ଼ିବା ପାଇଁ। ତ ଏଇ ଜାଗାରେ ଆପଣମାନଙ୍କର ଡାଉଟ୍ ରହୁଛି ଯେ ମୁଁ ଯଦି 3 ନମ୍ବର କଲେଜରେ ଆଡ଼ମିସନ୍ କରିଥିଲି, 2 ନମ୍ବରରେ ମୋର ସିଲେକ୍ସନ୍ ଆସିଛି, ତ ଏଇ 2 ନମ୍ବର କଲେଜରେ ମୁଁ ଆଡ଼ମିସନ୍ ଯଦି ନ କରେ, 3 ନମ୍ବରରେ ଯେଉଁ କଲେଜଟା ଥିଲା, ମୁଁ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଥିଲି, ସେ କଲେଜରୁ ଆପଣଙ୍କ ନାଁ ଉଠେଇଯିବ କି ରହିବ? ଏଇ କଥା କୋଶ୍ଚିନ୍ ଆପଣମାନେ କରୁଥିଲେ। ଏଇଟା ଆପଣଙ୍କୁ କ୍ଲିଅରଲି ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁଠି ଆପଣମାନେ ଆଡ଼ମିସନ୍ କରିଥିବେ, ସେଇ କଲେଜରେ ହିଁ ଆପଣମାନେ ଯେଉଁ ଯାଏଁ ଟ୍ରାନ୍ସଫର୍ କପି ବା ଟ୍ରାନ୍ସଫର୍ର ଆପଣମାନେ ଆପ୍ଲିକେସନ୍ ନ ଦେଇଛନ୍ତି, ସେ ଯାଏଁ ଆପଣଙ୍କର ସେ କଲେଜରୁ କେବେ ବି ନାଁ ହଟିବ ନାହିଁ। ଏଇଟା ମନେ ରଖିବେ ସମସ୍ତେ। 3 ନମ୍ବର କଲେଜରେ ଆପଣ ଅଛନ୍ତି ମାନେ 2 ନମ୍ବର କଲେଜରେ ସିଲେକ୍ସନ୍ ଆସିଛି, ଏଠି ଯେଉଁ ଯାଏଁ ଆପଣ ଆଡ଼ମିସନ୍ ନ କରିଛନ୍ତି 3 ନମ୍ବରରୁ 2 ନମ୍ବରକୁ ଆପଣମାନେ ଆପ୍ଲିକେସନ୍ ଦେଇକି ଟ୍ରାନ୍ସଫର୍ ଆପ୍ଲିକେସନ୍, ସେ ଯାଏଁ ଆପଣଙ୍କର 3 ନମ୍ବରରେ କୌଣସି ବି ନାମ ହଟିବ ନାହିଁ। ସମସ୍ତେ ମନେ ରଖିଲେ, 1, 2, 3ରେ ଆପଣମାନେ ଯଦି ଅଛନ୍ତି, 3 ନମ୍ବରରୁ ଟ୍ରାନ୍ସଫର୍ କପି ନେଇକି 2 ନମ୍ବରରେ ଯଦି ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କର 3 ନମ୍ବରରୁ କ'ଣ କରିବ ନା ଆପଣଙ୍କ ନାଁ ହଟିପାରିବ। ନହେଲେ ଆପଣମାନେ ଯଦି 2 ନମ୍ବରରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ସିମ୍ପଲି ଆପଣମାନେ 3 ନମ୍ବରରେ ଆଡ଼ମିସନ୍ କରିଛନ୍ତି, ସେଇ 3 ନମ୍ବରରେ ହିଁ ଆଡ଼ମିସନ୍ଟା ଥିବ। ଆପଣ କୌଣସି ବି କିଛି କରିବାର ନାହିଁ, ସେ ଅଟୋମେଟିକ୍ 2 ନମ୍ବରରୁ ନାଁ କଟିଯିବ। କିନ୍ତୁ 3 ନମ୍ବରରେ ଆପଣ ପଢ଼ିବେ ଯାଇକି ବା କଲେଜରେ ଆଡ଼ମିସନ୍ କରୁଛନ୍ତି, କ୍ଲାସ୍ ଯାଇକି ସେଇଠି କରିବେ। ଏଇଟା ଆପଣଙ୍କର କମନ୍ କୋଶ୍ଚିନ୍ ଥିଲା। ତ ଏବେ ଆମେ ଦେଖିବା ଆପଣମାନଙ୍କର ଯେଉଁ ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ଆପ୍ଲାଏ କେବେଠାରୁ କରିବେ। ତ ଦେଖନ୍ତୁ, ଏଇଟା ଆପଣମାନେ କି ଡେଟ୍ସ samsodisha.gov.in official ୱେବସାଇଟ୍କୁ ଆସିଲା ପରେ ଆପଣମାନେ କି ଡେଟ୍ସ ଗୋଟେ ଅଛି, ସ୍କ୍ରୋଲ୍ ଡାଉନ୍ କରିନେବେ। କରିସାରିଲା ପରେ ଏଇ ଜାଗାରେ ଆପଣମାନେ ଦେଖୁଥିବେ, ଆଜି ହେଉଛି +2ର ସେକେଣ୍ଡ ସିଲେକ୍ସନ୍ର ଯେଉଁମାନେ ଫର୍ମ ଆବେଦନ କରିଥିଲେ, ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କର 7ରୁ 10 ତାରିଖ ରହୁଛି ଆଡ଼ମିସନ୍। ତ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ତ ଆପଣମାନେ 7ରୁ 10 ତାରିଖ ଭିତରେ ହିଁ ଆଡ଼ମିସନ୍ କରିଦେବେ, ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି। କାହିଁକିନା ଡେଟ୍ ଆପଣମାନଙ୍କର ଯେଉଁ ଡେଟ୍ ଅଛି, ସେଇ ଡେଟ୍ରେ ହିଁ ଆପଣ ଆଡ଼ମିସନ୍ କରିବେ। ତାପରେ ଏଇଠି ଆସିଲା ଦେଖନ୍ତୁ, ଆପଣମାନଙ୍କର 12 ତାରିଖ, ଅଗଷ୍ଟ ମାସ 12 ତାରିଖ ଠାରୁ ଆପଣମାନଙ୍କର ଚଏସ୍ ଲକିଂ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣମାନେ ଫର୍ମ ଭରିବେ। ବୁଝିପାରିଲେ ସମସ୍ତେ? Opening of choice locking facility, the remaining higher option for spot admission. Spot admission ପାଇଁ ଯେତେବେଳେ ଆପଣ ଆବେଦନ କରିବେ, ତ ସମସ୍ତେ ଗୋଟେ କଥା ମନେ ରଖିବେ। ଯେଉଁ କଲେଜ ପାଇଁ ମନେ କରନ୍ତୁ ଆପଣମାନେ ଚାହୁଁଛନ୍ତି କଟକର ଗୋଟେ କଲେଜ ପାଇଁ ଆବେଦନ କରିବେ, ସେଇ କଟକ କଲେଜରେ ଆପଣଙ୍କର ଲାଷ୍ଟ କଟଅଫ୍ଟାକୁ ଚେକ୍ କରିବେ, କେତେଟା ସିଟ୍ ଅଛି ମଧ୍ୟ ଚେକ୍ କରିବେ। କାହିଁକି ନା ଯଦି ଦୁଇଟାକୁ ତିନିଟା ସିଟ୍ ଥିବ, ତ ବହୁତ ସାରା ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ସେଇ କଲେଜ ପାଇଁ ସ୍ପଟ୍ ଆଡ଼ମିସନ୍, ସ୍ପଟ୍ ପାଇଁ ଆବେଦନ କରିବେ। ଯେତେବେଳେ ଆବେଦନ କରିବେ, ଯାହାର ଅଧିକ ପରସେଣ୍ଟ ଥିବ, ତ କଲେଜ ସେଇମାନଙ୍କୁ ଚୁଜ୍ କରିବ। ଯଦି ଆପଣଙ୍କର 10% ରହୁଛି, ସପୋଜ ମନେ କରନ୍ତୁ ଆପଣଙ୍କର 55% ଅଛି, ଆଉ ଗୋଟେ ପିଲାର ରହୁଛି 65%, ତ କଲେଜ କାହାକୁ ଚୁଜ୍ କରିବ? ଯାହାର ଅଧିକ ପରସେଣ୍ଟ ଥିବ। ସେଥିପାଇଁ ଆପଣମାନେ ଯେତେବେଳେ ବି ଯେଉଁ କଲେଜରେ ଆବେଦନ କରିବେ, ସେ କଲେଜରେ ବେଶୀ ସିଟ୍ ଅଛି କି ନାହିଁ ଚେକ୍ କରିବେ ଏବଂ ଆପଣଙ୍କର ଯେଉଁ କଲେଜରେ ବେଶୀ କଟଅଫ୍ ଯାଇନଥିବ, ବହୁତ କମ୍ କଟଅଫ୍ ଯାଇଥିବ, ସେଇ କଲେଜରେ ଦେଖିକି ଆପଣମାନେ ଆବେଦନ କରିନେବେ। ତା ସହିତ ଆପଣଙ୍କର ଦେଖନ୍ତୁ, 12 ତାରିଖରେ, ଅଗଷ୍ଟ ମାସ 12 ତାରିଖ ମାନେ ଆଜି ହେଉଛି 7 ତାରିଖ, ଆଉ 5 ଦିନ ପରେ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ଟା, ସ୍ପଟ୍ ଯେଉଁ ଆବେଦନ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହୁଛି 14 ତାରିଖ। ଆପଣମାନେ 10ରୁ ଯେଉଁ ସରି 12ରୁ 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ସ୍ପଟ୍ ପାଇଁ ଚଏସ୍ ଲକିଂ କରିପାରିବେ। ତାପରେ ଆସିଲା 20 ତାରିଖରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ର ପବ୍ଲିକେସନ୍ ବା ମେରିଟ୍ ଲିଷ୍ଟ ଆସିଯିବ। ଇଣ୍ଟିମେସନ୍ ଲେଟର୍ଟା ଆପଣମାନେ ଡାଇରେକ୍ଟ ଯାଇକି ଡାଉନଲୋଡ଼୍ କରିପାରିବେ। କେବେ ନା 20 ତାରିଖ। 12ରୁ 14 ତାରିଖ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। 20 ତାରିଖରେ ଆପଣଙ୍କର କ'ଣ କରିବ ନା ଯେଉଁ ସିଲେକ୍ସନ୍ ଆସିଲା, ସେଇଟା ବାହାରିବ ଏଠି। ତାପରେ ଆସିଛି 22 ତାରିଖ। 22 ତାରିଖରେ reporting of first selection applicant and admission update higher secondary school level। ଏଇଟା କିଛି ଆପଣଙ୍କର ଦରକାର ନାହିଁ। ତାପରେ ଆମେ ଏବେ ଦେଖିବା କ'ଣ ନା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ ଆବେଦନ କିପରି କରିବେ। ଦେଖନ୍ତୁ, ପ୍ରଥମ ଏଇଠି ଆପଣମାନେ ସାମ୍ସ ଓଡ଼ିଶାକୁ ଆସିଲା ପରେ ଷ୍ଟୁଡେଣ୍ଟ ଲଗଇନ୍ ଗୋଟେ ଅପସନ୍ ଦେଖିପାରୁଥିବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏଇଠି ସିଲେକ୍ଟ XI ଅଛି। ତ ଏଇ ଜାଗାରେ XI ଯେହେତୁ +2ର ପ୍ରଥମ ବର୍ଷ, ଆପଣମାନେ କ୍ଲିକ୍ କରିବେ, ନିଜର ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଏଇ କ୍ୟାପଚା ଯେଉଁ ନମ୍ବରଟା ଅଛି, ଏଇ ଜାଗାରେ ଫିଲ୍ କରିକି ସାଇନ୍ ଇନ୍ କରିନେବେ। ଯଦି ଆପଣଙ୍କର ଫରଗେଟ୍ ପାସୱାର୍ଡ଼ କରିବାର ଥିବ, ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ କରିନେବେ। ଫରଗେଟ୍ ପାସୱାର୍ଡ଼ କରିଲେ ଆପଣଙ୍କର ଇମେଲ୍ ଏବଂ ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବର ଗୋଟେ OTP ଯିବ। OTP ପକାଇ ଦେଇକି ନ୍ୟୁ ପାସୱାର୍ଡ଼ ଆପଣମାନେ ଗୋଟେ କ୍ରିଏଟ୍ କରିଦେବେ। ତାପରେ ଲଗ୍ଇନ୍ କରିଦେବେ। କରାଇ ସାରିଲା ପରେ ଯେମିତି ଆପଣ ସ୍ଲାଇଡ୍ ଅପ୍ କରିଥିଲେ, ସେଇ ଟାଇପ୍ର ଆପଣମାନେ କ'ଣ କରିବେ ଏଇନା ସ୍ପଟ୍ ଗୋଟେ ଅପସନ୍ ଆସିବ, ସ୍ପଟ୍ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ସେଠି ଯାହା ବି କିଛି ଡାଟା ଆପଣଙ୍କୁ ମାଗିବ, ଆପଣ ସେଇ ଡାଟାକୁ ଦେଇକି ନେକ୍ସଟ ସବମିଟ୍ କରେଇ ନେଲେ ଆପଣଙ୍କର ସ୍ପଟ୍ ପାଇଁ ଆବେଦନ ହୋଇପାରିବ। କେବେଠୁ ଆପଣ ଆବେଦନ କରିବେ? 12 ତାରିଖରୁ। ସମସ୍ତେ ମନେ ରଖିଥିବେ। I Hope ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। Thanks for watching.